ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ଆଜି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଟାକି ନିହାତି ଆପଣମାନେ ଜାଣି ରଖନ୍ତୁ। ସେଥିପାଇଁ ଆପଣ ଏ ଭିଡ଼ିଓଟା ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ତ ଆପଣ ଜାଣିଥିବେ, ୟୁଟ୍ୟୁବରେ ଆପଣଙ୍କର ବର୍ତ୍ତମାନ ପାଇଁ ଧୀରେ ଧୀରେ ଯେଉଁ ଆର୍ନିଂ ହେଉଛି, ପ୍ରାୟ ସମସ୍ତ ୟୁଟ୍ୟୁବର ଆପଣଙ୍କର ନିଜେ ଯଦି ଆପଣଙ୍କର ଗୋଟେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ଆପଣ ନିହାତି ସେଇଟା ଜାଣିଥିବେ। ଏବେ ଆପଣଙ୍କର ଯେଉଁ ଆର୍ନିଂର ଗ୍ରାଫ୍ ଧୀରେ ଧୀରେ ଆପଣ ଗ୍ରୋ ମାନେ ଡାଉନ୍ ହେଇ ଚାଲିଛି, ପ୍ରାୟ ଡାଉନ୍ ହେଇଯାଉଛି। ଏହାର କାରଣ ମୁଁ ଆପଣଙ୍କୁ କହିଦେବି। ଆପଣଙ୍କୁ ଡାଇରେକ୍ଟ ଆପଣ ଦେଖନ୍ତୁ, ସେ ମୁଁ ସିଷ୍ଟମ୍ ଖୋଲି ଆପଣ ରଖିଛି, ଆପଣ ଯାଇକି ଦେଖେଇଦେବି। ଯେଉଁଠି ଆପଣ ଜାଣିଥିବେ, ବର୍ତ୍ତମାନ କିଛି ବଡ଼ ୟୁଟ୍ୟୁବର ହଉ ବା ଛୋଟ ୟୁଟ୍ୟୁବର ହଉ, ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ଏଇଟା ୟୁଟ୍ୟୁବ୍ କରାହେଉଛି। ସେଇଟା ଆପଣ ମାନେ କାହିଁକି ସେଇଟା କରୁଛି ଆପଣ ଜାଣିପାରୁ ନାହିଁ। ଯେଉଁଟାକି ଆପଣ ଜାଣିଥିବେ, ଆମେ ଯେଉଁ କଣ୍ଟେଣ୍ଟ ତିଆରି କରୁ, ସେ କଣ୍ଟେଣ୍ଟରେ ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କର ଏଡ଼୍ ଲଗୁଏ। ଏଡ଼୍ ଲଗେଇଲା ପରେ ଆପଣଙ୍କର ଯେଉଁ ଇନକମ୍ ଜେନେରେଟ୍ ହୁଏ, ତାର ପରସେଣ୍ଟ ରଖିକି ଆମ ଯେଉଁ ମାନେ କଣ୍ଟେଣ୍ଟମାନଙ୍କୁ ସେ ଦେଇଦିଏ। ତେଣୁ ଏଇଟା ହେଉଛି ଆମର ୟୁଟ୍ୟୁବରେ ଆପଣ ଜେନେରେଟ୍ ହୁଏ। ତ ସେହିପରି ଭାବେ ଆପଣ ଦେଖାହେଉଛି, ଏବେ ପ୍ରାୟ ଯେଉଁ କଣ୍ଟେଣ୍ଟରେ ୟୁଟ୍ୟୁବ୍ ଥର ଏଡ଼୍ ଲଗାଉନାହିଁ, ଯାହାଫଳରେ ଆପଣ ଇନକମ୍ ଆପଣଙ୍କର ଧୀରେ ଧୀରେ ଗ୍ରାଫ୍ ଆପଣଙ୍କର ଡାଉନ୍ ହେଇ ଚାଲିଛି। ଏଇଟା 100% ଆପଣଙ୍କ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଇମ୍ପ୍ରେସନ୍ ଯେ ଆପଣ ଜାଣିଥିବେ, ଯେଉଁ କେତେ କଷ୍ଟ କରିକି ଆପଣ ଗୋଟେ ଭିଡ଼ିଓ ବନେଇବେ, ଯଦି ଲୋକଙ୍କ ପାଖରେ ଯଦି ୟୁଟ୍ୟୁବ୍ ନ ପହଞ୍ଚେଇବ, ଇମ୍ପ୍ରେସନ୍ ନ ପହଞ୍ଚେଇବ, ଆପଣ କେତେ ଆପଣଙ୍କର ଦୁଃଖ ନ ଲାଗିବ? କେତେ ମାନେ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ କେତେ କଷ୍ଟ ଲାଗୁଛି, ସେଇଟା ହେଉଛି ଆପଣ ଯିଏ ବନାଉଛନ୍ତି ଆପଣ ଜାଣିଥିବେ। ତ ସେହିପରି ଇମ୍ପ୍ରେସନ୍ ବି ଆପଣ ଡାଉନ୍ କରୁଛି, ପ୍ଲସ୍ ଇନକମ୍ ବି ଆପଣଙ୍କର ଏପଟରେ ଆପଣ ଡାଉନ୍ କରୁଛି। ତ ମୁଣ୍ଡ ଖରାପ ଆପଣଙ୍କୁ। ଚାଲନ୍ତୁ, ଆପଣ ମୁଁ ଦେଖେଇବି। ଆପଣ ମୁଁ ଯେଉଁଟା କହୁଛି, ଟୋଟାଲ୍ ଆପଣଙ୍କର ସବୁ ପ୍ରକାର ଡାଉନ୍ କରୁଛି ଆପଣ। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଆପଣ ଗୋଟେ ଆପଣ ଜାଣିଥିବେ, ମୋର ଗୋଟେ ଚ୍ୟାନେଲ୍ ଅଛି ଆପଣଙ୍କର ସିଓର ଫାର୍ମ ଚ୍ୟାନେଲ୍ ବୋଲି ଆପଣଙ୍କର ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଓଡ଼ିଶା ହାଟ ନ୍ୟୁଜ୍ ଚ୍ୟାନେଲ୍ ବୋଲି ଗୋଟେ ଅଛି। ତ ସେଇ ଆପଣଙ୍କର ଯେଉଁଟା ମନିଟାଇଜେସନ୍ ଆପଣ ହେଇଛି, ସେଇଟା ମୁଁ ଦେଖାଉଛି। ଆପଣ ସିଓର ଫାର୍ମିଂ ଚ୍ୟାନେଲ୍ ଆପଣ ଦେଖନ୍ତୁ, ଅଲରେଡ଼ି ମୁଁ ସେ ପେଜ୍ରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଏଇ ସିଓର ଫାର୍ମିଂ ଚ୍ୟାନେଲ୍ ଆପଣଙ୍କର କଣ୍ଟେଣ୍ଟ ଡିଟେଲ୍ ଆପଣଙ୍କୁ ମୁଁ ଖୋଲି ରଖିଛି, ଆପଣଙ୍କର ଦେଖନ୍ତୁ। ତ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖନ୍ତୁ ଯେ ଆମେ କେତେ ଦେଖନ୍ତୁ କଣ୍ଟେଣ୍ଟ ଆପଣ କେତେ କେତେ ସବୁ ଆମର ସବୁ କଣ୍ଟେଣ୍ଟ ସବୁ ହେଇଛି ସବୁ ଆପଣଙ୍କର। ଏଠି ଦେଖନ୍ତୁ, ଏଇସବୁ ଆପଣ ଗ୍ରାଫ୍ ଆପଣ କେଉଁ ଡେଟ୍ ଚାଲିଛି। ଆଉ ଏଠି ଦେଖନ୍ତୁ, ଏଠି ଉଚ୍ଚା ଥିଲା, ବର୍ତ୍ତମାନ ଆପଣ ଘାଟା ଅଛି। ଏଇଟା ହେଉଛି ଗ୍ରାଫ୍, ଇନକମ୍ ଗ୍ରାଫ୍ କମ୍ପାରିଜନ୍ ଆପଣ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଭିଉର ଆପଣଙ୍କର 1,16,056, ୱାଚ୍ ଟାଇମ୍ ଏତିକ, ସବସ୍କ୍ରାଇବର 732, ଆପଣଙ୍କର ଏଷ୍ଟିମେଟ୍ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣ ଡଲାର ଅଛି, ଡିଟେଲ୍ ଆପଣଙ୍କର ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗ୍ରାଫ୍। ଦେଖନ୍ତୁ, ଟୋଟାଲ୍ ପୁରା ଗ୍ରାଫ୍ ଅଛି। ଆପଣ ଟୋଟାଲ୍ ଦେଖନ୍ତୁ, ଏଇଠି 17 ମାର୍ଚ୍ଚ 2024 ପାଖରୁ 21 ମାର୍ଚ୍ଚ, ତାପରେ ଦେଖନ୍ତୁ 26 ମାର୍ଚ୍ଚ। ଦେଖନ୍ତୁ, ଏଇ ଗ୍ରାଫ୍ ଇନକମ୍ ଗ୍ରାଫ୍ ପୁରା ଡାଉନ୍। ଆଉ ଏଇ ପାଖରୁ ଟୋଟାଲ୍ ଏଇଠୁ ଯାଉ ଇଏ ହେଉଛି ବଢ଼ୁଥିଲା, ଉଠୁଥିଲା, ବଢ଼ୁଥିଲା, ମାନେ ବଢ଼ୁଥିଲା, ତାପରେ ହେଉଛି ଧୀରେ ଧୀରେ ଡାଉନ୍। ଏଇଠି ଆପଣ ଦେଖେଇଦେବା, ଦେଖନ୍ତୁ। ଏଠି ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଆପଣ ଆଣିକି ଆପଣଙ୍କର 6% ଲେସ୍ ପ୍ରିଭିୟସ୍ 28 ଡେଜ୍। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖୁଛି, ଏଠି ବି ଗ୍ରାଫ୍ ଦେଖନ୍ତୁ ଟୋଟାଲ୍ ଆପଣଙ୍କର। ଏ ଦେଖନ୍ତୁ, ଏଇଠି ଆଗରୁ ଦେଖନ୍ତୁ ଟିକେ ଯାଉଥିଲା, ଗ୍ରାଫ୍ ଉପରୁ ଯାଉଥିଲା, ପୁଣି ଯାଉଥିଲା, ଖସିଲା। ଟୋଟାଲ୍ ଏବେ ଗ୍ରାଫ୍ ହେଉଛି ଆପଣଙ୍କର ତଳ ପୁରା। ଦେଖନ୍ତୁ ଆମର କେତେ କଣ୍ଟାକ୍ଟ ପଡ଼ିଛି। ତ ଏହିପରି ଭାବେ ଯଦି ଆପଣଙ୍କର ଯଦି ହେବ, ତାହେଲେ ଆପଣ କେତେ ଦେଖନ୍ତୁ, ଗୋଟେ କଣ୍ଟେଣ୍ଟ ଆପଣଙ୍କର ବନେଇବା ପାଇଁ କେତେ ସମୟ ଲାଗୁଛି, କେତେ ଆପଣ ପରିଶ୍ରମ ହେଉଛି। ତ ଆମର ଯେଉଁ ସବସ୍କ୍ରାଇବର ଆପଣ ଦେଖୁଥିବେ ଯେ ସେମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଭିଡ଼ିଓଟା କେତେ ପରିଶ୍ରମ ହେଉଛି। ତ ସେପରି ଯଦି ଆମେ ଠିକ୍ ପରିଶ୍ରମର ଯଦି ପ୍ରାପ୍ୟ ନ ପାଇବୁ, ସେଇଟା କେତେ କଷ୍ଟ ଆପଣ ହେବ, ସେଇଟା ନିଜେ ଅନୁଭବ କରୁଥିବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଲାଇଭ୍ ଦେଖେଇଲି ଯେ ଆପଣଙ୍କର ଯେଉଁ ଆପଣଙ୍କ ଗ୍ରାଫ୍ ଥିଲା, ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଥିଲା, ଯେଉଁ ବ୍ୟାଡ୍ ଅପଡ଼େଟ୍ ଆସିଥିଲା ଆପଣଙ୍କୁ ମୁଁ କହିଲି। ତା ସହିତ ଆପଣଙ୍କ ଚ୍ୟାନେଲ୍ ଯଦି ଆପଣ ସେଇଟା ଆସିଥିବ, ଆଉ ମୁଁ କମେଣ୍ଟସ୍ କରି କୁହନ୍ତୁ ବି, ଆପଣଙ୍କର ଆସି ନଥାଇପାରେ।
ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଯେଉଁ ୟୁଟ୍ୟୁବ୍ ତରଫରୁ ଆସିଥିଲା, ଯେଉଁ ଗୋଟେ ଅପଡ଼େଟ୍ ଆସିଥିଲା, ଆପଣଙ୍କୁ ମୁଁ କହିଲି। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।